ଜୈନ ସମାଜ ଯୁବକ ସଂଗଠନ ଟେରାପନ୍ଥ ଯୁବକ ପରିଷଦର ନିଆରା ପଦକ୍ଷେପ। ସ୍ବେଚ୍ଛାକୃତ ରକ୍ତଦାନ ଓ ରକ୍ତଦାନ ଶିବିର ଜରିଆରେ ଜନସେବା ଭଳି କାର୍ଯ୍ୟ ହାତକୁ ନିଆଯାଇଛି। ଆଜି ସମଗ୍ର ବିଶ୍ୱରେ 50ଟି ଦେଶରେ ଏକକାଳୀନ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଭାରତରେ ଆଜି ଦିନକରେ 2ହଜାରରୁ ଅଧିକ ରକ୍ତଦାନ ଶିବିର ଆୟୋଜନ କରି 8ଘଣ୍ଟା ମଧ୍ୟରେ 2,50,000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରହିଛି। ଏହି ଟାର୍ଗେଟ ପୂରଣ କରି ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାମିତ ହୋଇପାରିବେ।
ତ ପ୍ରାୟ 100 ଉପରେ ଲୋକ ସ୍ବେଚ୍ଛାକୃତ ଦାନ କରିବା ପାଇଁ ରାଜି ଅଛନ୍ତି। ବର୍ତ୍ତମାନ ଆହୁରି ଅଧିକ ହେଇପାରେ। ଯେହେତୁ ଆମର ସୋସାଇଟିରେ ସବୁ ଅର୍ଗାନାଇଜେସନ୍ ହେଉଛି, ସେଥିପାଇଁ ଆମେ ଚିନ୍ତା କରୁଛୁ ଯେ ପ୍ରତି ବର୍ଷକୁ 3 ମାସକୁ 4 ମାସ ଗୋଟେ ଗୋଟେ ପ୍ରୋଗ୍ରାମ୍ କରିବୁ। ନେକ୍ସଟ ମନ୍ଥରେ ଏଇଟା ଷ୍ଟାର୍ଟିଂ କଲୁ। ଏଇ ବର୍ଷର ଆମେ ପ୍ରଥମ ଷ୍ଟାର୍ଟ କଲୁ। ତାପରେ ପରବର୍ତ୍ତୀ ଷ୍ଟେଜରେ ପ୍ରତି 3 ମାସରେ କରିବା ପାଇଁ ଆମେ ଗୋଟେ ପ୍ରୋଗ୍ରାମ୍ ରଖୁଛୁ।
टारगेट हमारा पैन इंडिया ये वाला चल रहा है। थ्रू आउट इंडिया के बाहर, थ्रू आउट इंडिया तो चल ही रहा है, साथ में इंडिया के बाहर 50 कंट्रीज में भी ये अभियान चल रहा है आज ही के दिन। और हमारा टारगेट है 2 lakh 50 units blood collection का विदिन 8 आवर्स, 8 घंटे के ड्यूरेशन में। ये Guinness Book of World Record में हम इसको शामिल करना चाहते हैं। इसलिए हमारी पूरी चेष्टा है कि हम ज़्यादा से ज़्यादा लोगों को, मैनकाइंड को सर्व कर सकें और नेशन को सर्व।